ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଗଲେ ସତରେ ଗୋଟେ ଭିନ୍ନ ପ୍ରକାରର ଉର୍ଜା ଭିତରେ ଚାଲି ଆସେ ଆଜ୍ଞା। ପାଖାପାଖି ଶବ୍ଦ ଆମକୁ ଲାଗେ ମାନେ ହେଉଛି ସମାନ। ଯେମିତିକି ମୁଁ ବହୁତ ପସନ୍ଦ କରେ ତମକୁ, ଆଉ ଗୋଟେ ଶବ୍ଦ ମୁଁ ତମକୁ ବହୁତ ଭଲ ପାଏ। ପାଖାପାଖି ମୁଁ ବହୁତ ପସନ୍ଦ କରେ ତମକୁ, ମୁଁ ତମକୁ ବହୁତ ଭଲ ପାଏ। ଜଣେ ଜ୍ଞାନୀ ମୋତେ ବୁଝେଇଲେ, ଗୋଟେ ଜାଗାରେ ସୁଯୋଗ ମିଳିଥିଲା, ଏଇ କଥାଟା ଉଠିଲା। ସେ କେଡ଼େ ସୁନ୍ଦର ଭାବରେ ଫରକ କ'ଣ ଉଭୟ ଯେଉଁ ଧାଡ଼ିରେ, ମୁଁ ବହୁତ ପସନ୍ଦ କରେ, ମୁଁ ବହୁତ ଭଲ ପାଏ। ସେ ଏଡ଼େ ସୁନ୍ଦର ଭାବରେ ବୁଝେଇଲେ, କହିଲେ ଫୁଲକୁ ଆପଣ ପସନ୍ଦ କରୁଛନ୍ତି, କେହି ଅଛନ୍ତି ଫୁଲକୁ ପସନ୍ଦ କରିବେ, କେହି ଅଛନ୍ତି ଫୁଲକୁ ଭଲ ପାଇବେ। ଯିଏ ଆଜ୍ଞା ଫୁଲକୁ ପସନ୍ଦ କରିବେ ଗଛରୁ ତୋଳି ଆଣିବେ, କିନ୍ତୁ ଯିଏ ଫୁଲକୁ ଭଲ ପାଇବ ସେ ସେଇଠି ପାଣି ଦବ। ପାଣି ଦେଇକି ଆଉ ଟିକେ କେମିତି ଆହୁରି ଫୁଲ ତା ଭିତରେ ଆସୁ। କେଡ଼େ ବଡ଼ କଥାଟିଏ ପସନ୍ଦ ଭଲ ପାଇବା ଭିତରେ। ଚାଲନ୍ତୁ, ଯଦି କାହାକୁ ଆପଣ ପସନ୍ଦ କରୁଛନ୍ତି ଟିକେ ଆଡ଼େଇ ଦେଇକିରି ଭଲ ପାଉନାହାନ୍ତି ଆଜ୍ଞା, ଆଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ସେଇ ଚିନ୍ତାଧାରାରେ ମୋ ମନରେ ଗୋଟେ ବିଶ୍ୱାସ, ଆଜିର ଇଏ ମଞ୍ଚରେ ଯେଉଁ ମୁହୂର୍ତ୍ତରେ ବି ମୋ ମନକୁ କେତେବେଳେ ଦ୍ୱନ୍ଦ୍ୱ ଆସିବ, ଆପଣମାନଙ୍କ ମନରେ ବି ଯଦି ଦ୍ୱନ୍ଦ୍ୱ ଆସିବ, ତାହେଲେ ଜଣେ ହିଁ ଆମ ଭିତରେ ଅଛନ୍ତି ବା ଆମ ପାଖରେ ଅଛନ୍ତି ଆଜ୍ଞା। ତାଙ୍କ ବିଷୟରେ ଯେତେ କହିଲେ ବି ଉଣା ହେବ। ତାଙ୍କ ଜ୍ଞାନ ବିଷୟରେ କହିବା, ତାଙ୍କ ସ୍ମରଣ ଶକ୍ତି ବିଷୟରେ କହିବା, ମୋତେ ଲାଗେ ଏ ପ୍ରଶ୍ନ ମୋ ମନରେ ଆସେ, ଏତେ ଜ୍ଞାନ ଜଣଙ୍କ ପାଖରେ ଆସେ କେଉଁଠୁ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। କିନ୍ତୁ ଏତିକି ଅନୁରୋଧ, ଆଜିର ଅଧ୍ୟାୟରେ କିଛି ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆମେ ଆଗେଇ ଯିବା।
ଜୟ ଜଗନ୍ନାଥ, ଜୟ ନୀଳାଚଳିଆ ସାଆନ୍ତ। ସବୁ ଦର୍ଶକ ଦର୍ଶିକା, ବାପାମାନେ, ମା ମାନେ, ସମସ୍ତଙ୍କୁ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏମିତି ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଟିକେ ଦେଉଥାନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ପୁପି ଭାଇ, ପ୍ରେମର ମୂଳ ମନ୍ତ୍ର ହେଉଛି ଭଲ ପାଇବା।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ମୋତେ ନିର୍ଦ୍ଦେଶ ମିଳିଗଲାଣି ଆଗେଇ ଯିବା ପାଇଁ। ମୋର ବି ଆଜ୍ଞା ଗୋଟେ ଛୋଟିଆ ମନ୍ତ୍ରଟେ, ଆଗେଇବା, ନିଜକୁ ବାଗେଇବା, ଯାହାର ଯୋଉଠି ଦରକାର ସେଇଠି ଯୋଗେଇବା। ଏ ମଞ୍ଚ ମାଧ୍ୟମରେ ବି ସେୟା ହେଉଛି ଆଜ୍ଞା। ଆମେ ଆଗେଇ ଆସିଛୁ ଆଉ ଚେଷ୍ଟା କରୁଛୁ ନିଜକୁ ବାଗେଇବା ପାଇଁ, ଆଉ ଜ୍ଞାନର କିଛି ଖୋରାକ ଏ ମଞ୍ଚ ମାଧ୍ୟମରେ ଆମେ ଯୋଗାଉଛୁ। ଆଜି ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଏତିକି ଅନୁରୋଧ କରିବି, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମିନର୍ଭା ସାହୁ, ମୁଁ ରାୟଗଡ଼ାରେ ଜବ୍ କରୁଛି। ଆମ ଘର ହେଉଛି ଖୋର୍ଦ୍ଧା ମନ୍ଦାର ବସ୍ତି।
ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ କୋଉଠୁ ଆସିଛନ୍ତି।
ମୁଁ କୁନିମଣି ପଲେଇ, ମୁଁ ପୁରୀରୁ ଆସିଛି।
କୁନି ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣ।
ଧନ୍ୟବାଦ।
ସାର୍, ଅନୁରୋଧ କରିବି, ନିଜ ନାଁ ଆଉ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୋର ନାମ ହେଉଛି ଲିଙ୍ଗରାଜ ବେହେରା, ଗ୍ରାମ ହେଉଛି ଦମକା, ପୋଷ୍ଟ ବଇଁଚୁଆ, ଭାଇଆ ଟାଙ୍ଗି କୋଟସାହି, ଜିଲ୍ଲା ହେଉଛି କଟକ।
ଆଜିର ଏ ମଞ୍ଚକୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ସାର୍। ବହୁତ ବଢ଼ିଆ ଲାଗିଲା ଆପଣ ତିନି ଜଣ ଏଇଠି। ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି କାଚ ପାତ୍ର ଥୁଆ ହେଇଛି ମହାଗୁରୁଙ୍କ ସାମ୍ନାରେ। ତା ଭିତରେ 1, 2, 3 ଲେଖା ହେଇକି କଏନ୍ ଅଛି। ନିଜ ନିଜ ବାଛି ନେବେ ସେ କଏନ୍, ସେ ଅନୁସାରେ ଆପଣ ନିଜ ନିଜ ଜାଗା ବାଛିବେ। ତ ମୁଁ ପ୍ରଥମେ କୁନି ମ୍ୟାଡ଼ାମକୁ ଅନୁରୋଧ କରିବି, କୁନି ମ୍ୟାଡ଼ାମ ଆସିକିରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ମନେ ମନେ ମାଗିଲେ ଆଉ ମିଳିଗଲା 1 ନମ୍ବର। ତ ମିନର୍ଭା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି, ଆପଣ ଆସିକିରି ଆପଣ ଯାଇକି 1 ନମ୍ବର ଜାଗାରେ ବସି ପଡ଼ନ୍ତୁ। ମିନର୍ଭା ମ୍ୟାଡ଼ାମ, ଆପଣ ଟିକେ ବାଛି ନିଅନ୍ତୁ ତା ଭିତରୁ। ଆପଣ 3 ନମ୍ବର ମିନର୍ଭା ମ୍ୟାଡ଼ାମ। ଲିଙ୍ଗରାଜ ସାର୍, ଆପଣ ଆସିକି 2 ନମ୍ବର ଜାଗାରେ ବସି ପଡ଼ନ୍ତୁ। ତ କୁନି ମ୍ୟାଡ଼ାମ, ଯେହେତୁ ଆପଣ ବାଛିକି 1 ନମ୍ବର ଜାଗା ବାଛି ନେଇଯାଇଛନ୍ତି। ତ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ନିୟମ ଟିକେ ବୁଝେଇ ଦେଉଛି ଏଇ ବାହାନାରେ। ପ୍ରଥମ ପ୍ରଶ୍ନ ପଚାରିଲା ପରେ ଯେକୌଣସି ଜାଗାରେ ଯଦି ଆପଣ ଉତ୍ତର ଭୁଲ ଦେଉଛନ୍ତି, ପ୍ରଶ୍ନ ଚାଲି ଆସିବ ଲିଙ୍ଗରାଜ ସାର୍ଙ୍କ ପାଖକୁ। ଯୋଉଠି ଲିଙ୍ଗରାଜ ସାର୍ ଆପଣଙ୍କ ଉତ୍ତର ଭୁଲ ହେଇଯିବ, ଇଏ ପ୍ରଶ୍ନ ଚାଲିଯିବ ମିନର୍ଭା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଏମିତି ଗୋଟିଏ ଗୋଟିଏ ଭୁଲ ଗୋଟିଏ ଭୁଲର ଗଣତି ହେଇଯିବ। କିନ୍ତୁ ଯେତେବେଳେ ପ୍ରଶ୍ନ ଫେରିକି ଆଉ ଥରେ ଆସିବ, ଦୁଇଟି ଭୁଲ ହେଇଗଲେ ଆଉ ଆପଣଙ୍କ ପାଖକୁ ଆମେ ପ୍ରଶ୍ନ ନେଇକି ଆଉ ଯିବୁ ନାହୁଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କର ଉତ୍ତର ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତା ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣଙ୍କ ଉତ୍ତର ଭୁଲ ହେଇଯିବ, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯାଉଛେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଯଦି ଦଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଠୁ ନେଇକି ଯିବା। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଯାଇଥିବ। ତ କୁନି ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ପୋଲିସ ଜବ୍ କରେ।
ମୁଁ ପଳଉଛି।
ମୁଁ ଜାଣିଥିଲି ଏଇଟା କହିବେ ବୋଲି, ଆପଣ କହିବେନି ବୋଲି ଭାବୁଥିଲି।
ନାଇଁ ନାଇଁ ନାଇଁ, ବହୁତ ବଢ଼ିଆ। କାହିଁକିନା ଆଜିକା ଡେଟ୍ରେ ଆମେ ଯଦି ଭଲରେ ଶୋଇପାରୁଛୁ ବିନା ଚିନ୍ତାରେ, ମୁଁ ଗର୍ବରେ କହିବି ଓଡ଼ିଶାରେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, କାରଣ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ତ ଆମେ ବହୁତ ଭଲରେ ଅଛୁ।
ପୋଲିସ ପ୍ରତି ଆପଣଙ୍କର ଗୋଟେ ଏତେ ଭଲ ଆଭିମୁଖ୍ୟ ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଘରେ କିଏ କିଏ ଅଛନ୍ତି କୁନି ମ୍ୟାଡ଼ାମ?
ମୋ ହଜବାଣ୍ଡ ଅଛନ୍ତି, ଦୁଇ ପୁଅ। ଆମେ ପୁରୀରେ ରହୁଛୁ, କିନ୍ତୁ ମୋ ଘର କଟକ ସାଲେପୁର ନେମାଳ, ମହାପୁରୁଷ ଅଚ୍ୟୁତାନନ୍ଦ।
ଆସିଛନ୍ତି ପୁଣି ବେଳାଭୂମିରୁ ଆସିଛନ୍ତି, ଡ୍ୟୁଟି ଥିଲା ମନ୍ଦିର ପାଖରେ। ଯଦି ଗୋଟେ ଭଜନ କି କ'ଣ ଯଦି ଆମକୁ ଟିକେ ଶୁଣେଇ ଦିଅନ୍ତେ, ତାପରେ ପ୍ରଶ୍ନ ଆରମ୍ଭ କରିବା।
ବଇଁଶୀଧର କହ୍ନେଇୟା ଘନଶ୍ୟାମ ସୁନ୍ଦର, ଶ୍ରୀନନ୍ଦ ଗୋପବାଲା, ଶ୍ରୀନନ୍ଦ ଗୋପବାଲା, ବୃନ୍ଦାବନ ବିହାର, ଶ୍ରୀନନ୍ଦ ଗୋପବାଲା, ବୃନ୍ଦାବନ ବିହାର, ବଇଁଶୀଧର କହ୍ନେଇୟା ଘନଶ୍ୟାମ ସୁନ୍ଦର, ଗୋବିନ୍ଦ ମାଧବ ହରେ ମଧୁସୂଦନ ମୁକୁନ୍ଦ, ଗୋବିନ୍ଦ ମାଧବ ହରେ ମଧୁସୂଦନ ମୁକୁନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ବଇଁଶୀଧର କହ୍ନେଇୟା ଘନଶ୍ୟାମ ସୁନ୍ଦର, ଘନଶ୍ୟାମ ସୁନ୍ଦର।
ବହୁତ ବଢ଼ିଆ ଲାଗିଲା। ଯଦି ମୋତେ କହିବେ ସିଧାସଳଖ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆଷାଢ଼ ଶୁକ୍ଳ ଦଶମୀରେ ଶ୍ରୀ ଜଗନ୍ନାଥଙ୍କ କେଉଁ ଯାତ୍ରା ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଗୁଣ୍ଡିଚା ଯାତ୍ରା, ଦୋଳ ଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ କ୍ୱେଶ୍ଚନ୍।
ଆଷାଢ଼ ଶୁକ୍ଳ ଦଶମୀରେ ଶ୍ରୀ ଜଗନ୍ନାଥଙ୍କର କେଉଁ ଯାତ୍ରା ଅନୁଷ୍ଠିତ ହୁଏ? ଗୁଣ୍ଡିଚା ଯାତ୍ରା, ଦୋଳ ଯାତ୍ରା, ସ୍ନାନ ଯାତ୍ରା, ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ଯଦି କହିବେ ମୁଁ ଗଣ୍ଠି ପକେଇଦେବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି? ବାହୁଡ଼ା ଯାତ୍ରାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଲିଙ୍ଗରାଜ ସାର୍ଙ୍କ ପାଖକୁ ଚାଲି ଆସିବ। ଯେହେତୁ ଆପଣ କହିଲେ ବାହୁଡ଼ା ଯାତ୍ରା, କୁନି ମ୍ୟାଡ଼ାମ, ବାହୁଡ଼ା ଯାତ୍ରା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ। ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଦ୍ୱିତୀୟା ପରେ ଆଷାଢ଼ ଶୁକ୍ଳ ଦଶମୀ, ଆଉ କ'ଣ 2 3 4 5 6 7 8 9 10, ନବଦିନାତ୍ମକ ଯାତ୍ରା। କିନ୍ତୁ ଏଇଠି ଗୋଟେ ପ୍ରବାଦ ଥାଏ, ଗଲାବେଳେ 84 ଚକ୍ରର ଯାତ୍ରା ଏବଂ ଯିବା 42 ଫେରିବା 42 ଅଛି। ତାର ଗୋଟେ ପ୍ରବାଦ ଅଛି, 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। ଗୁଣ୍ଡିଚା ଦିନ ଗଲା 42 ଚକ, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ।
16 14 12, 2 10 ଚତୁର୍ଦଶ ଷୋଡ଼ଶ, 2 10 ହେଲା 12, ଚତୁର୍ଦଶ ମାନେ 14, ଷୋଡ଼ଶ ମାନେ 16, 16 14 ମିଶିକି ହେଲା 30, ଆଉ 12 ମିଶିକି ହେଲା 42। ଗଲା 42 ଚକ, ବାହୁଡ଼ା ଦିନ ଫେରିଲା 42 ଚକ, ଇଏ 42 ସିଏ 42 ମିଶିକି ହେଲା 84। 84 ଚକ୍ରର ଯାତ୍ରା ଦେଖିଲେ ମଣିଷ 84 ଲକ୍ଷ ନର୍କକୁଣ୍ଡରେ ପଡ଼େ ନା। ଏବଂ ମଣିଷର ଆଙ୍ଗୁଳି, ମଣିଷର ଦେହର ଉଚ୍ଚତା, ଆମ ମଣିଷର ଦେହର ଉଚ୍ଚତା କେତେ ଆଙ୍ଗୁଳି? 84 ଆଙ୍ଗୁଳି। ଗଙ୍ଗାର ଗଭୀରତା କେତେ? 84 କାଠି। 84 କ୍ରୋଶ ହେଲା ବୃନ୍ଦାବନର ଆୟତନ। ଇଏ ସବୁ 84। 84 ଭିତରେ ଆଉ ଗୋଟେ ତତ୍ତ୍ୱ ରହିଲା କ'ଣ? 84 କେତେରେ କେତେ? 8 ପାଖରେ 4 ଲେଖିଲେ 84, 8 4କୁ ମିଶାଇ ଦେଲେ ହେଲା 12। 12 କ'ଣ? ନାକ ପବନ ନିଶ୍ୱାସ ହେଲା 12। ଯେ ପର୍ଯ୍ୟନ୍ତ 12 ଚାଲୁଛି ଏ ରଥରେ ଜଗନ୍ନାଥ ଅଛନ୍ତି। ଯେଉଁଦିନ 12କୁ 13 ହେଇଗଲା, ଏ ରଥରୁ ଶରୀର ରୂପ ରଥରୁ ଆତ୍ମା ରୂପେ ଜଗନ୍ନାଥ ସେଇଦିନ ହିଁ ଚାଲିଯିବେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ବର୍ତ୍ତମାନ ଯେହେତୁ 1 ନମ୍ବର ଜାଗାରେ କୁନି ମ୍ୟାଡ଼ାମ ବସିଛନ୍ତି, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି, ପଚାରନ୍ତୁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଶିବ ମନ୍ଦିର ମାନଙ୍କରେ ରାହୁର ମୁଣ୍ଡ ଦେଖିବାକୁ ମିଳେ, ଏହି ମୁଣ୍ଡର ନାମ କ'ଣ? ଅପସନ୍ ହେଉଛି ଧ୍ୱଜମୁଖ, କୀର୍ତ୍ତିମୁଖ, କଳିମୁଖ, ବ୍ରହ୍ମମୁଖ। ଆପଣଙ୍କ ସମୟ ଆରମ୍ଭ ହେଲା। ଶିବ ମନ୍ଦିର ମାନଙ୍କରେ ରାହୁର ମୁଣ୍ଡ ଦେଖିବାକୁ ମିଳେ, ଏହି ମୁଣ୍ଡର ନାମ କ'ଣ? ଧ୍ୱଜମୁଖ, କୀର୍ତ୍ତିମୁଖ, କଳିମୁଖ, ବ୍ରହ୍ମମୁଖ।
କୀର୍ତ୍ତିମୁଖ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ପକେଇ ଦିଅନ୍ତୁ।
ପକେଇଦେବି? ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଲିଙ୍ଗରାଜ ସାରଙ୍କ ପାଖକୁ ଚାଲି ଆସିବ। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି କୁନି ମ୍ୟାଡ଼ାମ?
ଦେଇଛି ବୋଲି ତ ଭାବୁଛି। କୀର୍ତ୍ତିମୁଖ କାନରେ ପଡ଼ିଛି, କିନ୍ତୁ ଆଉ ଅଲଗା ନାଁ ପଡ଼ିନି କେବେ,
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଆପଣ ଏଇ କଥାଟା ଶୁଣିଛନ୍ତି।
କିନ୍ତୁ ମୁଁ କନଫର୍ମ ନାହିଁ।
ଯେହେତୁ ଆପଣ କହିଲେ କୀର୍ତ୍ତିମୁଖ, ମୁଁ କହିବା ପାଇଁ ଚାହୁଁଛି କୁନିମାନି ମ୍ୟାଡ଼ାମ, କୀର୍ତ୍ତିମୁଖ ହେଉଛି ବଢ଼ିଆ ଖେଳୁଛନ୍ତି ଆପଣ, ଅତି ସୁନ୍ଦର ମଣିଷ। କିନ୍ତୁ ଯେହେତୁ ଆପଣ କହିଲେ କୀର୍ତ୍ତିମୁଖ, ମୋ ମନର ଇଚ୍ଛା ଆପଣଙ୍କର ଏଇଟା ସଠିକ୍ ହେଇଯାଉ। ଯେହେତୁ ଆପଣ କହିଲେ କୀର୍ତ୍ତିମୁଖ, କୀର୍ତ୍ତିମୁଖ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ,
ଆକ୍ଚୁଆଲି ଅନ୍ୟ ସବୁ ନାଁ ଗୁଡ଼ା ମୋତେ ମୁଁ ଶୁଣିନି କେବେ, କିନ୍ତୁ ମୁଁ କନଫର୍ମ ନଥିଲି। କୀର୍ତ୍ତିମୁଖ ନାଁଟା ମୋ କାନରେ ପଡ଼ିଛି।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାହୁର ମୁଣ୍ଡ ଶିବ ମନ୍ଦିର ମାନଙ୍କରେ ଦେଖିବାକୁ ମିଳେ, ତା ନାଁ ହେଉଛି କୀର୍ତ୍ତିମୁଖ। ଏ ମୁଣ୍ଡଟି କୋଉଠୁ ଆସିଲା? ଏ ଗୋଟେ ବଢ଼ିଆ ଜିନିଷ। ଅଧିକାଂଶ ଲୋକ, ବହୁତ ଲୋକ ବି ପଚାରନ୍ତି ଏ କଥା ଯେ ଯେକୌଣସି ଶିବ ମନ୍ଦିର ଆମେ ଯିବା, ତା ଆଗରେ ଗୋଟେ ରାହୁର ମୁଣ୍ଡ ଥିବ, ଗୋଟେ ଭୀଷଣ ଆକୃତି ଆଁ କରିଥିବ। ଏ ମୁଣ୍ଡ କ'ଣ? ଏ ମୁଣ୍ଡ କିଏ? ଏ କଥା ସ୍କନ୍ଧ ପୁରାଣରେ ଅଛି। ଅଷ୍ଟାଦଶ ପୁରାଣ ଭିତରେ ସ୍କନ୍ଧ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ। ଏ ହେଲା 18 ଖଣ୍ଡ ପୁରାଣ। ଆ ଭିତରେ ସ୍କନ୍ଧ ପୁରାଣରେ ଅଛି ଏ କଥା। ଜଳନ୍ଧର ଦୈତ୍ୟ ଥିଲା। ଜଳନ୍ଧର, ଜଳରୁ ହେଲୁ ଅବତାର, ଏଣୁ ତ ନାମ ଜଳନ୍ଧର। ଜଳରୁ ଅବତାର ହେଇଥିଲା ବୋଲି ତା ନାଁ ଜଳନ୍ଧର। ଇଏ ଜଳନ୍ଧର କ'ଣ କଲା ନା, ଶିବଙ୍କ ସ୍ତ୍ରୀ ପାର୍ବତୀ ଯାହାକୁ ମା ବୋଲି ଡାକିବା କଥା, ଇଏ ପାର୍ବତୀଙ୍କ ରୂପରେ ଲୋଭ କରି ପାର୍ବତୀଙ୍କୁ ବିବାହ କରିବା ପାଇଁ ଶିବଙ୍କ ପାଖକୁ ବାହାଘର ପ୍ରସ୍ତାବ ପଠେଇଲା। ବୁଝିପାରୁଛ ନା? ମାନେ ତମ ସ୍ତ୍ରୀକୁ ମୁଁ ବିବାହ କରିବି, ଏଇଥିପାଇଁ ମୁଁ ବାହାଘର ପ୍ରସ୍ତାବ ପଠଉଛି। ଜଳନ୍ଧର ପଠେଇଲା। ସ୍କନ୍ଧ ପୁରାଣରେ ଅଛି ଏ କଥା। ଯଦି ପଠେଇଲା, ଜଣକୁ ଦୂତ କରିକି ପଠେଇଲା। ଦୂତ କିଏ ହେଇଥିଲା ନା ରାହୁ। ରାହୁକୁ ଦୂତ କରି ଜଳନ୍ଧର ରାକ୍ଷସ ଶିବଙ୍କ ପାଖକୁ ପଠେଇଲା ଯେ ତାଙ୍କ ସ୍ତ୍ରୀ ପାର୍ବତୀକେ ମୁଁ ବିବାହ କରିବା ପାଇଁ ଯାଉଛି, ତୁ ଏ ପ୍ରସ୍ତାବ ନେଇକି ଯା। ଆରେ ରାହୁର ଯଦି ମୁଣ୍ଡ ହେତିକି ଥାନ୍ତା, ବୁଦ୍ଧି ହେତିକି ଥାନ୍ତା, ସେ କ'ଣ ଆଇଥାନ୍ତା? ରାହୁ ଆସିଲା, ଆସି ଶିବଶଙ୍କର ବସିଛନ୍ତି, କହିଲା ପ୍ରଭୁ ପ୍ରଣାମ। ହଁ, କ'ଣ ହେଲା, କୁଆଡ଼େ ଆସିଲୁ ରାହୁ? ନା ଆପଣଙ୍କ ସ୍ତ୍ରୀ ପାର୍ବତୀଙ୍କ ପାଇଁ ବିବାହ ପ୍ରସ୍ତାବ। କହିଲା କିଏ ପଠେଇଛି? ନା ଜଳନ୍ଧର ରାଜା ପଠେଇଛନ୍ତି, ଆପଣଙ୍କ ସ୍ତ୍ରୀକି ସେ ବିବାହ କରିବା ପାଇଁ ଚାହୁଁଛନ୍ତି। ଶିବ ତ ଯାହା ଅବସ୍ଥା ହେଇଥିବ ଶିବଙ୍କର, ଏତେ ଜୋରେ ଶିବ ରାଗିଗଲେ, ତାଙ୍କ ଦୁଇ ଭ୍ରୁ ଯୋଉ ଯୋଡ଼ିଏ ଭ୍ରୁଲତା ଅଛି, ଏ ଯୋଡ଼ିଏ ଭ୍ରୁଲତା ଭିତରୁ ଗୋଟେ ଭୀଷଣ ଅସୁର ବାହାରିଲା, ଜନ୍ମ ନେଲା, ଭୀଷଣ ରାକ୍ଷସ ଗୋଟେ ଜନ୍ମ ନେଲା ଦୁଇ ଭ୍ରୁ ଭିତରୁ। ଯଦି ଜନ୍ମ ନେଲା, ଇଏ ରାହୁ ଯେତେବେଳେ ତାକୁ ଦେଖିଲେ, ଇଏ ଦୌଡ଼ିକି ପଳେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଏ ଯୋଉ ଭୀଷଣାକୃତି ଜନ୍ମ ନେଇଥିଲା, ଇଏ ରାହୁଙ୍କୁ ଧରି ପକେଇଲା ଏବଂ ତାଙ୍କ ଗୋଡ଼ ଆଡ଼ୁ ଗିଳିବାକୁ ଲାଗିଲା। ଯଦି ଗିଳିଲା, ସମ୍ପୂର୍ଣ୍ଣ ଅବୟବଟା ଗିଳିକି ବେକ ପର୍ଯ୍ୟନ୍ତ ଯେତେବେଳେ ଗିଳି ଦେଇଛି, ଖାଲି ମୁଣ୍ଡଟା ଅଛି। ରାହୁ ପ୍ରାର୍ଥନା କଲା ଶିବଶଙ୍କରକୁ, ପ୍ରଭୁ ମୋତେ କ୍ଷମା କର, ମୁଁ ଦୂତ, ଦୂତକୁ ବଧ କରିବା ନିୟମ ନୁହେଁ। ଅବଳା ଦୂତ ବାଳକ ଏମାନଙ୍କୁ ବଳେ ନାଶ କଲେ ଲାଗେ, ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀରଯଶରେ କଳଙ୍କ। କୋଉମାନଙ୍କୁ ମାରିବନି, ନିଦ୍ରିତ ଯିଏ ଶୋଇଥିବ ମାରିବନି, ନିରସ୍ତ୍ର ଯାହାଥିରେ ଅସ୍ତ୍ର ନଥିବ ତାକୁ ମାରିବନି, ଶରଣ ଆଗତ ଯିଏ ଶରଣ ପଶିଥିବ ତମ ପାଖରେ ତାକୁ ମାରିବନି, ଅବଳା ନାରୀଙ୍କ ଉପରୁ କେବେ ହାତ ଉଠେଇବନି, ଦୂତ ଯିଏ ଦୂତ ହେଇକି ଯାଇଥିବ ତାକୁ ମାରିବନି, ବାଳକ ଛୋଟ ଛୁଆ କେବେ ମାରିବନି। ତେଣୁ ଦୂତକୁ ମାରିବା ନିୟମ ନୁହଁ। ମୋତେ କ୍ଷମା କରିଦିଅନ୍ତୁ, ମୋତେ ରକ୍ଷା କରିଦିଅନ୍ତୁ। ଠିକ୍ ଅଛି, ଏ ଥାଉ ଥାଉ, ଆଉ ଗିଳିନି, ଥାଉ ସେତିକି। ଶିବ ବନ୍ଦ କରିଦେଲେ, କିନ୍ତୁ ମୁଣ୍ଡଟା ରହିଗଲା। ମୁଣ୍ଡ କହିଲା, ପ୍ରଭୁ ମୁଁ କ'ଣ କରିବିନି, ଯା, ଯେତେ ଶିବ ମନ୍ଦିର ଅଛି ସବୁ ଶିବ ମନ୍ଦିର ଉପରେ ତତେ ହିଁ ଲୋକମାନେ ସବୁ ଭକ୍ତମାନେ ଦେଖିବେ, ଆଉ ତତେ ଦେଖିକି ଭିତରକୁ ପଶିଲେ ତାଙ୍କର ପୁଣ୍ୟ ବଢ଼ିବ, ଶୁଭଫଳ ବଢ଼ିବ, ତତେ ନ ଦେଖିକି ଗଲେ ନିଷ୍ଫଳ ହେଇଯିବ। ଯା, ସବୁ ଶିବ ମନ୍ଦିର ଉପରେ ତୁ ଆଜିଠୁ ପୂଜା ପାଇବୁ। ଏ ମୁଣ୍ଡର ନାଁ ହେଲା କୀର୍ତ୍ତିମୁଖ, ଇଏ ରାହୁର ମୁଣ୍ଡ, ଏହା ସତ୍ୟ।
କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ଦେଲେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ସୁଯୋଗ ବର୍ତ୍ତମାନ କୁନି ମ୍ୟାଡ଼ାମଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି ଆଉ ଚମତ୍କାର ଭାବରେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ ଧର୍ମଗ୍ରନ୍ଥଠୁ। ଏଇଠି ଆମ ସହିତ ଲିଙ୍ଗରାଜ ସାର୍ ବି ଅଛନ୍ତି। ଲିଙ୍ଗରାଜ ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ପୁଅ ବୋହୂ ନାତି ଦୁଇଟି ଇଏ ଅଛନ୍ତି, ଆଉ ଝିଅମାନଙ୍କୁ ବିବାହ କରିଦେଇଛି।
ଆମକୁ ଗୋଟେ ଭଜନ କି କ'ଣ ଗୋଟେ ଶୁଣେଇ ଦଉନାହାନ୍ତି, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଅନ୍ତର୍ଯ୍ୟାମୀ ନାଥ ମୋର କରୁଣା ବାରିଧି, ଭକ୍ତ ହୃଦ କୁମୁଦ ଚନ୍ଦ୍ରମା ବାଞ୍ଛା ନିଧି, ଇଚ୍ଛାମୟ ଇଚ୍ଛା ତୋର। ଭୁଭାରା ଉଶ୍ୱାସ ପାଇଁ ଜନ୍ମ ହବନି ହେ, ଇଚ୍ଛାମୟ ଇଚ୍ଛା ତୋର। ସାମନ୍ତ କଥାରେ ଭୃତ୍ୟ ଚଳେ ଦିବା ନିଶି, କିନ୍ତୁ ଭୃତ୍ୟ ମାଗିଦେଲେ ବର ହୋଇଯାଏ ଦୋଷୀ। ତୋତେ କିଛି ନ ମାଗଇ ଅନ୍ତର୍ଯ୍ୟାମୀ ନାମ ଗୋଟି ବୋଲାଇଛୁ ତୁଇ, ତୋତେ କିଛି ନ ମାଗଇ। ନିନ୍ଦା ଅପବାଦ ଯେନେ ନ ହେବ ତୁମ୍ଭର, ତୁମ୍ଭ ସୃଷ୍ଟି ତୁମ୍ଭେ ପାଳ ହେ ବଡ଼ ଠାକୁର, ଉଡ଼ୁଥିବ ପାଟ ନେତ ଧନ୍ୟ ଧନ୍ୟ ବୋଲୁଥିବେ ଜଗତ ଭକତ ହେ, ଉଡ଼ୁଥିବ ପାଟ ନେତ। ମାଗିବି ପ୍ରଭୁ ଜୀବ ଗଲା ବେଳେ ହେ ପ୍ରଭୁ ଏତିକି କରିବ, ତୁମ ଉଜୁଡ଼ି ଯିବା ଧନକୁ ମୋର ତୁଣ୍ଡରେ। କେତେ କୁଆ କୋଇଲି ଖୁଣ୍ଟିକିରି ଖାଉଛନି ନିର୍ମାଲ୍ୟ ଖଳାରେ, ଉଜୁଡ଼ି ଯିବା ଧନକୁ ମୋର ତୁଣ୍ଡେ ଦେବ ହେ, ଛନ୍ଦା ପରେ ଥିବ ଧ୍ୟାନ। କହେ ଲିଙ୍ଗରାଜ ଛାଡ଼ି ଯିବ ଏ ଜୀବନ ଏ, ଛନ୍ଦା ପରେ ଥିବ ଧ୍ୟାନ।
ବହୁତ ଭଲ ଲାଗିଲା, ବାহ, ଚମତ୍କାର ଭାବରେ, ଅତି ସୁନ୍ଦର ସାର୍। ବହୁ ଜ୍ଞାନୀ ଆପଣ, ନିହାତି ବହୁ ଗୁଣୀ ସାର୍। ଆଉ ଆମ ମଞ୍ଚକୁ ଆସିଛନ୍ତି, ସତରେ ବହୁତ ଭଲ ଲାଗୁଛି। କିନ୍ତୁ ସୁଯୋଗ ବର୍ତ୍ତମାନ କୁନି ମ୍ୟାଡ଼ାମ ଆପଣଙ୍କ ପାଖରେ ରହିଛି, ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମ ଗ୍ରନ୍ଥ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଇଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ। ପ୍ରଶ୍ନ ହେଉଛି, ସୁନ୍ଦ ଉପସୁନ୍ଦଙ୍କୁ ମାରିବା ପାଇଁ ଦେବତାମାନେ ଯେଉଁ ସୁନ୍ଦରୀଙ୍କୁ ତିଆରି କରିଥିଲେ ତା ନାମ କ'ଣ? ଅପସନ୍ ହେଉଛି ରମ୍ଭା, ସୁକେଶୀ, ପ୍ରମ୍ଲୋଚା, ତିଳୋତ୍ତମା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ କୋଶ୍ଚିନ୍ଟା। ସୁନ୍ଦର।
ସୁନ୍ଦ ଉପସୁନ୍ଦଙ୍କୁ ମାରିବା ପାଇଁ ଦେବତାମାନେ ଯେଉଁ ସୁନ୍ଦରୀଙ୍କୁ ତିଆରି କରିଥିଲେ ତା ନାମ କ'ଣ? ଅପସନ୍ ହେଉଛି ରମ୍ଭା, ସୁକେଶୀ, ପ୍ରମ୍ଲୋଚା, ତିଳୋତ୍ତମା।
ରମ୍ଭା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି? ଆଉ ଅଳ୍ପ ସମୟ, ସମୟ ସରୁଛି।
ଚେଞ୍ଜ କରିପାରିବି ତ ଆନ୍ସରଟା?
ହଁ, ଏବେ କହିବେ, ଏବେ ଯାହା କହିବେ ଏବେ।
ସୁକେଶୀ।
ପ୍ରଥମେ ରମ୍ଭା କହିଲେ, ଶେଷରେ ଆପଣ ଚେଞ୍ଜ କରିବା ପାଇଁ ଚାହିଁଲେ, କହିଲେ ସୁକେଶୀ। ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଶ୍ନ ଲିଙ୍ଗରାଜ ସାର୍ଙ୍କ ପାଖକୁ ଚାଲି ଆସିବ। ପ୍ରଥମେ ଆପଣ କହିଥିଲେ ରମ୍ଭା, ତାପରେ ପୁଣି ସୁକେଶୀକୁ ଆପଣ ପରିବର୍ତ୍ତନ କଲେ।
କନଫ୍ୟୁଜ ତ ଅଛି।
ଆଚ୍ଛା, କ'ଣ ଲାଗୁଛି ମିନର୍ଭା ମ୍ୟାଡ଼ାମ?
ଦ୍ୱନ୍ଦ୍ୱ ଲାଗୁଛି।
ଦ୍ୱନ୍ଦ୍ୱ, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଚାଲନ୍ତୁ ଆପଣଙ୍କ ଉତ୍ତରକୁ ଆଗ ତର୍ଜମା କରିବା। ଯେହେତୁ ଆପଣ କହିଲେ ସୁକେଶୀ, ସୁକେଶୀ ହେଉଛି କୁନି ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଲିଙ୍ଗରାଜ ସାର୍ଙ୍କ ପାଖକୁ ଚାଲି ଆସିବ। ଆଉ ଥରେ ପ୍ରଶ୍ନ କହିଦେଉଛି ସାର୍, ସୁନ୍ଦ ଉପସୁନ୍ଦଙ୍କୁ ମାରିବା ପାଇଁ ଦେବତାମାନେ ଯେଉଁ ସୁନ୍ଦରୀଙ୍କୁ ତିଆରି କରିଥିଲେ ତା ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ରମ୍ଭା, ପ୍ରମ୍ଲୋଚା, ତିଳୋତ୍ତମା। ଗୋଟିଏ ଉତ୍ତର ଭାବିଚିନ୍ତି କହିବେ।
ତିଳୋତ୍ତମା ବୋଲି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଏ ପ୍ରଶ୍ନ ମିନର୍ଭା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମିନର୍ଭା ମ୍ୟାଡ଼ାମ?
ସଠିକ ଉତ୍ତର ଦେଇଛନ୍ତି।
ଲିଙ୍ଗରାଜ ସାର୍, ସଠିକ ଉତ୍ତର, ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସୁନ୍ଦ ଉପସୁନ୍ଦ ଏ ଦି ଜଣ କାହା ପୁଅ? ତାଙ୍କ ବାପା କିଏ? ତାଙ୍କ ବାପା ହେଉଛନ୍ତି ନିକୁମ୍ଭାସୁର। ନିକୁମ୍ଭାସୁରଙ୍କର ପୁଅ ହେଲେ ସୁନ୍ଦ ଏବଂ ଉପସୁନ୍ଦ। ଏମାନେ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମାଙ୍କୁ ଏମାନେ ତପସ୍ୟା କରିକି ବର ପାଇକି ବହୁତ ବଡ଼ ବୀର ହେଇଗଲେ। ଯେ ମରିବେ କେମିତି? ବ୍ରହ୍ମା କହିଲେ, ବ୍ରହ୍ମାଙ୍କୁ ପଚାରିଲେ, କହିଲେ ଆଜ୍ଞା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମୋର ମରିବାକୁ ତ ପଡ଼ିବ ନା। ଆମ ଦି ଭାଇକୁ ତ ଆପଣ ଅଜୟ ଅପରାଜୟ ମହାବୀର କରିଦେଲେ, ପୁଣି ଆମର ତ ଗୋଟେ ମରଣ ଦିନ ଥିବ, ମରିବା କେମିତି? ଆମକୁ କେହି ମାରିପାରିବେନି। ବ୍ରହ୍ମା କହିଲେ ଶୁଣ, ତମେ ଦି ଭାଇ ଯେତେବେଳେ ନିଜ ନିଜ ଭିତରେ ଝଗଡ଼ା କରିବ ସେବେ ମରିବ, ନହେଲେ ତମକୁ କେହି ମାରିପାରିବେନି। ତମେ ଦି ଭାଇ ଯଦି ଚାହିଁବ ତୁ ତାକୁ ମାରିବୁ, ସେ ତତେ ମାରିବ, ନହେଲେ ତମକୁ ଆଉ କେହି ମାରିପାରିବେନି। ଅଜୟ ହେଇଗଲେ ଅପରାଜୟ ହେଇଗଲେ, ଦି ଭାଇଙ୍କର ଅତି ସୁନ୍ଦର ସମ୍ପର୍କ। ମରିବେ କେମିତି? ଦେବତାମାନେ ଚିନ୍ତା କଲେ ଆଙ୍କ ଦି ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ଗୋଟିଏ ନାରୀକି ଆଣିବାକୁ ପଡ଼ିବ। ସୁନ୍ଦରୀ ସ୍ତ୍ରୀଟେ ନ ଆଣିଲେ ଏ ଦି ଭାଇ ଝଗଡ଼ା ଲାଗିବେନି। କଲେ କ'ଣ? ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତିଆରି କଲେ। ତିଆରି କଲେ କେମିତି? ଯେତେ ଅପ୍ସରା ମାନେ ଅଛନ୍ତି ସ୍ୱର୍ଗରେ, ଯେତେ ସୁନ୍ଦରୀ ମାନେ ଅଛନ୍ତି, ସମସ୍ତଙ୍କ ସୁନ୍ଦର ପଣିଆରୁ ତିଳେ ତିଳେ, ମାନେ ଟିକିଏ ଟିକିଏ, ତିଳେ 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 ଆଣି ଆଣି ଯୋଉ ଝିଅଟିକୁ ତିଆରି କଲେ ତା ନାଁ ଦେଲେ ତିଳୋତ୍ତମା। ଇଏ ହେଲା ଅପ୍ସରା ତିଳୋତ୍ତମା। ତିଳୋତ୍ତମା ଆସିକି ଯେତେବେଳେ ପହଞ୍ଚିଗଲା ଦୁଇ ଭାଇଙ୍କ ପାଖରେ, ବଡ଼ କହିଲା ମୁଁ ଆକୁ ନେବି, ସାନ କହିଲା ମୁଁ ନେବି, ଦି ଜଣ ବାଡ଼ିଆ ପିଟା ହେଲେ, ଦି ଜଣ ଯାକ ମଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ରହିଯାଇଛି ଲିଙ୍ଗରାଜ ସାର୍ଙ୍କ ପାଖରେ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଆଉ ଯଦି ମୋତେ କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ତୁମ ପୁଅର ମୁଣ୍ଡ ଛିଡ଼ି ପଡୁ, କଶ୍ୟପ ଏ ଶାପ କାହାକୁ ଦେଇଥିଲେ? ଅପସନ୍ ହେଉଛି ବିଷ୍ଣୁ, ଶିବ, କର୍ଣ୍ଣ, ବେଲାଳ ସେନ। ଆପଣଙ୍କ ସମୟ ଆରମ୍ଭ ହେଲା। ତୁମ ପୁଅର ମୁଣ୍ଡ ଛିଡ଼ି ପଡୁ, କଶ୍ୟପ ଏ ଶାପ କାହାକୁ ଦେଇଥିଲେ? ବିଷ୍ଣୁ, ଶିବ, କର୍ଣ୍ଣ, ବେଲାଳ ସେନ।
ଶିବ।
ଚାହୁଁଛନ୍ତି ଗଣ୍ଠି ପକେଇଦେବି ସାର୍?
ପକାନ୍ତୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ମିନର୍ଭା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମିନର୍ଭା ମ୍ୟାଡ଼ାମ?
ଦ୍ୱନ୍ଦ୍ୱ ଲାଗୁଛି।
କ'ଣ କରନ୍ତି ଆପଣ?
ସଂସ୍କୃତ ଶିକ୍ଷୟିତ୍ରୀ ଅଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ ଅଛନ୍ତି, ନଣନ୍ଦ ଜଣେ ଅଛନ୍ତି, ସ୍ୱାମୀ ଆଉ ଛୋଟ ଝିଅଟେ ପୁଅଟେ।
ଆଚ୍ଛା, ଆମକୁ କିଛି ଶୁଣେଇ ଦିଅନ୍ତୁ, ତାପରେ ମୁଁ ସାରଙ୍କର ଉତ୍ତର ଠିକ୍ ନା ଭୁଲ କହିଦେବି। ଗୀତ ହଉ କି ଶ୍ଲୋକଟେ ହଉ କି କ'ଣ ଗୋଟେ ଆମକୁ ଟିକେ ଶୁଣେଇ ଦିଅନ୍ତୁ।
ୟಂ ବୈଦିକ ମନ୍ତ୍ର ଦୁଃସହ ପୁରାଣଂ ଇନ୍ଦ୍ରଜମମାତରିସ୍ୱନମାହୁ ବେଦାନ୍ତିନୋ ନିର୍ବଚନୀୟମେକಂ ୟಂ ବ୍ରହ୍ମ ଶବ୍ଦେନ ବିନିର୍ଦିଶନ୍ତି ଶୈବାୟମିଶं ଶିବ ଇତ୍ୟବୋଚନ୍ ୟಂ ବୈଷ୍ଣବା ବିଷ୍ଣୁରିତି ସ୍ତୁବନ୍ତି ବୁଧସ୍ତଥା ନୀତି ବୌଦ୍ଧ ଜୈନ ସତ୍ଶ୍ରୀ ଅକାଲେତି ଚ ଶିଖ ସନ୍ତା ଶାସ୍ତେତି କେଚିତ୍ ପ୍ରକୃତି କୁମାର ସ୍ୱାମୀତି ମାତେତି ପିତେତି ଭକ୍ତ୍ୟା ୟಂ ପ୍ରାର୍ଥୟନ୍ତେ ଜଗଦୀଶିତାରಂ ସ ଏକ ଏବ ପ୍ରଭୁରଦ୍ୱିତୀୟ।
ଭାରି ପରିବେଶଟି ବି ସୁନ୍ଦର ଆପଣ କରିଦେଲେ ଏଇ ମାଧ୍ୟମରେ। ବହୁତ ସୁନ୍ଦର ଜାଗାରେ ଆପଣଙ୍କର କର୍ମ, ବହୁତ ବଢ଼ିଆ ଲାଗେ ସେ ଜାଗାଟିଏ। ଲିଙ୍ଗରାଜ ସାର୍, ଆପଣଙ୍କ ଉତ୍ତରକୁ ଆସିବା। ଆପଣ କହିଲେ ଶିବ, ଶିବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଗଲେ। ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ଅଭିଶାପ ଋଷି କଶ୍ୟପ ଦେଇଥିଲେ, ତମ ପୁଅର ମୁଣ୍ଡ ଛିଡ଼ି ପଡୁ। କ'ଣ ପାଇଁ ଦେଇଥିଲେ? କାହାକୁ ଦେଇଥିଲେ? ଶିବଙ୍କୁ ଦେଇଥିଲେ ଅଭିଶାପ। କ'ଣ ପାଇଁ ଦେଇଥିଲେ ନା ମାଳି ସୁମାଳି ବୋଲି, ଜଣଙ୍କ ନାଁ ମାଳି, ଜଣଙ୍କ ନାଁ ସୁମାଳି, ଦି ଜଣ ଶିବ ଭକ୍ତ ଥିଲେ। ମାଳି ସୁମାଳି ତାଙ୍କର ବହୁତ ଶିବ ଭକ୍ତ ଏମାନେ। ଏ ଶିବ ଭକ୍ତ ଦି ଜଣ ଏମିତି କାମ ଗୋଟେ କଲେ ଯୋଉଥିପାଇଁ ଏମାନେ ସୂର୍ଯ୍ୟ ନାରାୟଣ ରବି ନାରାୟଣଙ୍କ ନାଁରେ ନିନ୍ଦା କଲେ ଏମାନେ। ତେଣୁକରି ସୂର୍ଯ୍ୟ ରାଗିକି ଏମାନଙ୍କୁ ମାରିବା ପାଇଁ ବାହାରିଲେ। ଯେତେବେଳେ ଏମାନଙ୍କୁ ମାରିବାକୁ ଉଦ୍ୟତ ହେଲେ, ଏ ଦି ଜଣ ଡାକିଲେ କାତର କଣ୍ଠରେ, ହେ ପ୍ରଭୁ ଶିବଶଙ୍କର, ଆମକୁ ରକ୍ଷା କର, ସୂର୍ଯ୍ୟ ଆମକୁ ମାରିବାକୁ ବାହାରୁଛନ୍ତି। ତ ଶିବ ଚିନ୍ତା କଲେ, ମୋ ଲୋକଙ୍କୁ ତୁ ମାରିବୁ? ସୂର୍ଯ୍ୟଙ୍କ ଉପରେ ରାଗିଗଲେ। ଶିବ କଲେ କ'ଣ? ନିଜ ତ୍ରିଶୂଳ ପ୍ରହାର କଲେ ସୂର୍ଯ୍ୟଙ୍କ ଉପରେ। ସୂର୍ଯ୍ୟଙ୍କ ଛାତିରେ ତ୍ରିଶୂଳ ବାଜିଲା, ଶିବଙ୍କ ତ୍ରିଶୂଳ। ସୂର୍ଯ୍ୟ ଅଚେତ ହେଇଗଲେ। ଯଦି ଅଚେତ ହେଇଗଲେ ସାରା ସଂସାରଟା ଅନ୍ଧାର ହେଇଗଲା। ସୂର୍ଯ୍ୟ ନଥିଲେ ଆଉ ସୂର୍ଯ୍ୟ ଆଲୁଅ କାହିଁ, ଆଲୋକ କାହିଁ? ସାରା ସଂସାରର ଆଲୋକ ଆଜି ଅଚେତନ ସୁପ୍ତ। ତେଣୁ ସଂସାରଟା ଅନ୍ଧାର ହେଇଗଲା। ଯାହା ହଉ କୌଣସି ମତେ କିରେ ଅନ୍ଧାର ହେଇଗଲା, କରିବା କ'ଣ? କଶ୍ୟପ ଚାହିଁଦେଲେ। କଶ୍ୟପ କିଏ? ଯେ ସୂର୍ଯ୍ୟଙ୍କ ବାପା। କଶ୍ୟପ ଚାହିଁଦେଲେ, ଆରେ ମୋ ପୁଅକୁ ଅଚେତ କିଏ କଲା? ନା ଶିବ ତ୍ରିଶୂଳ ମାରିକି। କଶ୍ୟପ ଡାକିଲେ, ହେ ଶଙ୍କର, ତମେ ମୋ ପୁଅକୁ ତ୍ରିଶୂଳ ମାରିଦେଲ, ମୋ ପୁଅକୁ ଅଚେତ କରିଦେଲ, ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଓମ୍ ଜବାକୁସୁମ ସଂକାଶମ କଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବ ପାପଘ୍ନಂ ପ୍ରଣତ ସିಂ ଦିବାକର। ବେଦ କହେ ଆକୃଷ୍ଟେନ ମରଜସା ବର୍ତ୍ତମାନ ନିବେଶନ ମୂର୍ତ୍ତମୂର୍ତ୍ତମ ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ତମେ ଅଚେତ କରିଦେଲ ମୋ ପୁଅକୁ, ସୂର୍ଯ୍ୟକୁ। ମୁଁ ଅଭିଶାପ ଦଉଛି, ତମ ପୁଅର ମୁଣ୍ଡ ଛିଡ଼ି ପଡ଼ିବ। ଶିବଙ୍କ ପୁଅ ହେଲେ ଗଣେଶ, ତାଙ୍କ ମୁଣ୍ଡ ଛିଡ଼ି ପଡ଼ିଲା। କଶ୍ୟପଙ୍କ ଅଭିଶାପ ସତ୍ୟ ହେଲା। ଏହା ସତ୍ୟ।
କେତେ ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସୁଯୋଗ ବର୍ତ୍ତମାନ ରହିଛି ଲିଙ୍ଗରାଜ ସାର୍ଙ୍କ ପାଖରେ, ଯଦି ମୋତେ କହିବେ ସାର୍ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା କୁହନ୍ତୁ।
ବହୁତ ବଢ଼ିଆ ସାର୍। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମହାଭାରତ ବନପର୍ବ ମତରେ କିଏ 197 ଜଣ ବ୍ରାହ୍ମଣଙ୍କୁ ବଧ କରିଥିଲେ? ଅପସନ୍ ହେଉଛି ବ୍ରହ୍ମଚଣ୍ଡ, କାଳକେୟ, ରାହୁଗଣ, ବ୍ରହ୍ମରାକ୍ଷସ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାଭାରତ ବନପର୍ବ ମତରେ କିଏ 197 ଜଣ ବ୍ରାହ୍ମଣଙ୍କୁ ବଧ କରିଥିଲେ? 1 ନମ୍ବର ଅପସନ୍ ବ୍ରହ୍ମଚଣ୍ଡ, 2 ନମ୍ବର ଅପସନ୍ କାଳକେୟ, 3 ନମ୍ବର ଅପସନ୍ ରାହୁଗଣ, 4 ନମ୍ବର ଅପସନ୍ ବ୍ରହ୍ମରାକ୍ଷସ।
ବ୍ରହ୍ମ ରାକ୍ଷସ ହବ ବୋଲି।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା, ବ୍ରହ୍ମ ରାକ୍ଷସ ହବ।
ଶେଷ ନିଷ୍ପତ୍ତି ସାର୍?
ହଉ, ପକାନ୍ତୁ।
ବ୍ରହ୍ମ ରାକ୍ଷସରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଏଇଠୁ ଆପଣ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। ଯଦି ଭୁଲ, ମିନର୍ଭା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମିନର୍ଭା ମ୍ୟାଡ଼ାମ?
କହିସାରନ୍ତୁ, ଟିକେ ଦ୍ୱନ୍ଦ୍ୱରେ ଅଛି।
ହଉ, କୁନି ମ୍ୟାଡ଼ାମ, କିଛି ଆପଣଙ୍କ ପାଖରେ କିଛି ଧାରଣା କ'ଣ ଲାଗୁଛି?
ଧାରଣା ଟିକେ ଅଛି ବୋଲି ଭାବୁଛି, କିନ୍ତୁ ବୟସ୍କ ଲୋକ କହିଛନ୍ତି ତ ଭୁଲ କହିପାରିବିନି। କିନ୍ତୁ ବ୍ରହ୍ମ ରାକ୍ଷସ ଶବ୍ଦଟା ବୋଧେ ଜମା ନୁହେଁ, ମାନେ ତା ବ୍ୟତୀତ ଆଉ କିଛି ହେଇପାରେ।
ଆଚ୍ଛା, ଆପଣଙ୍କ ମତ ଅନୁଯାୟୀ କୋଉଠି ନା କୋଉଠି ସଠିକ ଉତ୍ତର ଦେଇନାହାନ୍ତି, ଆପଣ ଇଙ୍ଗିତ କଲେ। ବ୍ରହ୍ମ ରାକ୍ଷସ ତ ହେଇନଥିବ ବୋଲିକିରି କୁନି ମ୍ୟାଡ଼ାମ କହୁଛନ୍ତି। ଲିଙ୍ଗରାଜ ସାର୍, ବ୍ରହ୍ମ ରାକ୍ଷସ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ମିନର୍ଭା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ। ମହାଭାରତ ବନପର୍ବ ମତରେ କିଏ 197 ଜଣ ବ୍ରାହ୍ମଣଙ୍କୁ ବଧ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବ୍ରହ୍ମଚଣ୍ଡ, କାଳକେୟ, ରାହୁଗଣ। ଗୋଟିଏ ଉତ୍ତର ଦେବେ ଭାବିଚିନ୍ତିକି।
କାଳକେୟ।
ଗଣ୍ଠି ପଡ଼ିଗଲା।
ଯଦି ଠିକ, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ ଆଉ ପ୍ରଶ୍ନ ଚାଲିଯିବ କୁନି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି କୁନି ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଉତ୍ତରଟି ଦେଇଛନ୍ତି?
କାଳକେୟ ମୋତେ ଠିକ୍ ଲାଗୁଛି।
ଅଳ୍ପ ବେଶୀରେ ଏକମତ ଅଛନ୍ତି କୁନି ମ୍ୟାଡ଼ାମ ଆପଣଙ୍କ ଉତ୍ତରରେ। ମିନର୍ଭା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କାଳକେୟ, କାଳକେୟ ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ପହଞ୍ଚିଲେ, ବହୁତ ସମୟରୁ ଅପେକ୍ଷାରେ ଥିଲେ, ଆସିବ ଆସିବନି, ଆସିବ ଆସିବନି, ଆପଣଙ୍କ ପାଖକୁ ଆସିଗଲା, ପ୍ରଥମ ଥାକ ବି ପହଞ୍ଚିଗଲେ। କେମିତି ଲାଗୁଛି ଆପଣଙ୍କ ପାଖକୁ ବର୍ତ୍ତମାନ ପହଞ୍ଚି ଆସିଛି?
ବହୁତ ଭଲ ଲାଗୁଛି।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ପଚାରନ୍ତୁ।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାକ୍ଷସୀ ପୁତନା ଓ ରାକ୍ଷସ ଅଘାସୁର ମଧ୍ୟରେ କି ସମ୍ପର୍କ ଅଛି? ଅପସନ୍ ହେଉଛି ବାପା ଝିଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ମା ପୁଅ। ଆପଣଙ୍କ ସମୟ ଆରମ୍ଭ ହେଲା। ରାକ୍ଷସୀ ପୁତନା ଓ ରାକ୍ଷସ ଅଘାସୁର ମଧ୍ୟରେ କି ସମ୍ପର୍କ ଅଛି? ବାପା ଝିଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ମା ପୁଅ।
ଭାଇ ଭଉଣୀ।
ଯଦି କହିବେ ମୁଁ ଗଣ୍ଠି ପକେଇଦେବି, ଚାହିଁଲେ ଉତ୍ତର ଆପଣ ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି? ଭାଇ ଭଉଣୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିଯିବେ। ଯଦି ଭୁଲ, ଏ ପ୍ରଶ୍ନ ପୁଣି ଥରେ କୁନି ମ୍ୟାଡ଼ାମଙ୍କ ପାଖକୁ ଫେରି ଆସିବ। ମିନର୍ଭା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଭାଇ ଭଉଣୀ, ଭାଇ ଭଉଣୀ ହେଉଛି ସଠିକ ଉତ୍ତର। ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ପହଞ୍ଚିଲେ। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏମାନେ ଅଷ୍ଟମଲ୍ଲଙ୍କ ଭିତରେ ପୁତନା, ଅଘାସୁର, କେଶୀ, ବତ୍ସାସୁର, ବକାସୁର, ଏମାନେ ସବୁ ଅଷ୍ଟମଲ୍ଲଙ୍କ ଭିତରେ। ଆଉ ପୁତନା ଅଘାସୁର ଏମାନେ ହେଲେ ଭାଇ ଭଉଣୀ, ସମ୍ପର୍କରେ ଏମାନେ ହେଲେ ଭାଇ ଭଉଣୀ। ଏମାନେ ରାକ୍ଷସମାନଙ୍କ ଭିତରେ ପୁତନା କଂସର ମଧ୍ୟ ଗୋଟିଏ ଭଉଣୀ ଥିଲା, କିନ୍ତୁ କଂସର ଅରିଜିନାଲ ଭଉଣୀ ନୁହଁ, ଅଘାସୁରର ଅରିଜିନାଲ ଭଉଣୀ ଇଏ ହେଉଛି ପୁତନା। ଆଉ ପୁତନା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବେଶୀ ଅଘାସୁର ଯାଇଥିଲା ସେଠିକି, ଏବଂ ଅଘାସୁର ସେଠି ଅଜଗର ରୂପ ଧାରଣ କରିକି ଥିଲା, ପାଟି ମେଲା କରିକି ଥିଲା, ପାଟି ଭିତରେ ପଶିଲେ ମୁଁ ଚାପିଦେବି, ମାରିଦେବି। ପୁତନାର ବାସ୍ତବ ଭାଇ ହେଉଛି ଅଘାସୁର, ଏବଂ ଲେଖା ଜୋଖା ଯେମିତି ମାମୁଁ ପୁଅ, ମଉଳା ପୁଅ, ଏମିତି ଭାଇ ସେ ହେଉଛି କିଏ? କଂସ। ଅସଲ ଭାଇ ହେଉଛି ତାର ଅଘାସୁର, ଏବଂ ଅଘାସୁର ପୁତନା ଭାଇ ଭଉଣୀ କଂସର କାମରେ ଯାଇ ଭଗବାନଙ୍କ ହାତରେ ମରି ସ୍ୱର୍ଗକୁ ଯାଇଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ବର୍ତ୍ତମାନ ସୁଯୋଗ ରହିଛି ମିନର୍ଭା ମ୍ୟାଡ଼ାମଙ୍କ ପାଖକୁ। ଯଦି ମୋତେ କହିବେ, ଏ ପ୍ରଶ୍ନ ନେଇକି ମୁଁ ଆସିବି ଧର୍ମଗ୍ରନ୍ଥ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ ଆଜ୍ଞା।
ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହା ଅଭିଶାପରେ କର୍କୋଟକ ସ୍ଥାଣୁ ଭଳି ଜଙ୍ଗଲରେ ପଡ଼ି ରହିଥିଲା? ଅପସନ୍ ହେଉଛି ଦୁର୍ବାସା, ନାରଦ, ମାଣ୍ଡବ୍ୟ, ଲୋମପାଦ। ଆପଣଙ୍କ ସମୟ ଆରମ୍ଭ ହେଲା। କାହା ଅଭିଶାପରେ କର୍କୋଟକ ସ୍ଥାଣୁ ଭଳି ଜଙ୍ଗଲରେ ପଡ଼ି ରହିଥିଲା? ଅପସନ୍ ଦୁର୍ବାସା, ନାରଦ, ମାଣ୍ଡବ୍ୟ, ଲୋମପାଦ।
ଦୁର୍ବାସା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଦୁର୍ବାସା ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା। ମୁଁ ଇଏ ପ୍ରଶ୍ନ ଭାରି ଚମତ୍କାର ପ୍ରଶ୍ନ, କାହିଁକି ମୁଁ ଜାଣିନି ଉତ୍ତର ପାଇଁ। ଇଏ ପ୍ରଶ୍ନରେ କିଏ ନା କିଏ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ସେ ଆପଣ ବି ହେଇପାରନ୍ତି, ସେ ମ୍ୟାଡ଼ାମ ବି ହେଇପାରନ୍ତି, ବା ସାର୍ ବି ହେଇପାରନ୍ତି। ଯଦି ଆପଣଙ୍କ ଠିକ୍, ଆପଣ ଧର୍ମଗ୍ରନ୍ଥ। ଯଦି ଆପଣଙ୍କ ଭୁଲ, ପଳେଇ ଆସିବ ମ୍ୟାଡ଼ାମଙ୍କ ପାଖକୁ, କୁନି ମ୍ୟାଡ଼ାମଙ୍କ ପାଖକୁ। ଯଦି କୁନି ମ୍ୟାଡ଼ାମ ଆପଣ ସଠିକ ଉତ୍ତର ଦେଇଦେବେ, ଆପଣ ଧର୍ମଗ୍ରନ୍ଥ ନେବେ।
ସେଇଠି ରହୁ, ଯିଏ ଜଣେ ତ ନବ ଆଉ ଖୁସି ହବୁ।
ଯଦି ଆପଣଙ୍କର ବି ଭୁଲ ହେଇଗଲା, ତାହେଲେ ଲିଙ୍ଗରାଜ ସାର୍ଙ୍କ ପାଖକୁ ଚାଲି ଆସିବ। ଯଦି ଲିଙ୍ଗରାଜ ସାର୍ ସଠିକ ଉତ୍ତର ଦେଇଦେବେ, ତାହେଲେ ସାର୍ ନେଇଯିବେ ଧର୍ମଗ୍ରନ୍ଥ।
ଯିଏ ବି ନିଅନ୍ତୁ, ଚାଲୁ ଖେଳଟା ଚାଲୁ, ବନ୍ଦ ନ ହଉ।
ମୁଁ ଯଦି ଲିଙ୍ଗରାଜ ସାର୍ ବି ଭୁଲ କରିଦେଲେ, ମୁଁ କାହିଁକି କହିଲି ଭାରି ସୁନ୍ଦର ପ୍ରଶ୍ନଟିଏ, ଅଧ୍ୟାୟ ଶେଷ ହେଇଯିବ। ଯଦି ଆପଣ ଠିକ ଧର୍ମଗ୍ରନ୍ଥ, ଯଦି ଆପଣ ଠିକ ଧର୍ମଗ୍ରନ୍ଥ, ଯଦି ସାର୍ ଠିକ ଧର୍ମଗ୍ରନ୍ଥ, ଯଦି ତିନି ଜଣ ଭୁଲ, ଧର୍ମଙ୍କ ମାନେ ଧର୍ମର ଇଚ୍ଛା ଆଉ କହିବେ?
କିଏ ଗୋଟେ ଠିକ କହିବେ ନା କହିବେ। ଜମା ଏତେ ସୁନ୍ଦର ଆଧ୍ୟାତ୍ମିକ ମାହୋଲରେ ଠାକୁର ନିଶ୍ଚିତ କାହାକୁ ଗୋଟେ ବୁଦ୍ଧି ଦେବେ ନା।
ଚାଲନ୍ତୁ। ମିନର୍ଭା ମ୍ୟାଡାମ, ଆପଣ କହିଲେ ଦୁର୍ବାସା। ଦୁର୍ବାସା ହଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ କୁନି ମ୍ୟାଡାମ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଗଲା। ଏ ପ୍ରଶ୍ନ ମନ ଦେଇକି ଶୁଣିବେ। କାହା ଅଭିଶାପରେ କର୍କଟକ ସ୍ଥାଣୁ ଭଳି ଜଙ୍ଗଲରେ ପଡ଼ି ରହିଥିଲା? ତିନୋଟି ଅପସନ ଆପଣଙ୍କ ପାଇଁ ମାତ୍ର, ନାରଦ, ମାଣ୍ଡବ୍ୟ, ଲୋମପାଦ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନାରଦ।
ଗଣ୍ଠି ପଡ଼ିଗଲା। ଯଦି ଠିକ, ଆପଣ ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ, କାରଣ ଦୁଇଟି ଭୁଲ ହେଇଯିବ। ଆପଣ କହୁଛନ୍ତି ନାରଦ, କଷ୍ଟରେ କହିବାକୁ ପଡୁଛି। କୁନି ମ୍ୟାଡାମ, ନାରଦ ହଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
କର୍କୋଟକ ନାଗ, ଆଙ୍କ ବାପା ହେଉଛନ୍ତି କଶ୍ୟପ, ମା ହେଉଛନ୍ତି କଦ୍ରୁ। କଦ୍ରୁ କଶ୍ୟପଙ୍କର ଇଏ ହେଲେ ସନ୍ତାନ ନାଗ କର୍କୋଟକ। ପ୍ରବଳ ବିଷ, ଆର ବହୁତ ବିଷ। ଇଏ ଦିନେ ଇଏ ସମସ୍ତଙ୍କୁ ଯାହା କରୁଥିଲା କରୁଥିଲା, ଦିନେ ନାରଦ ଭଳିଆ ଋଷିଙ୍କୁ ହୀନସ୍ତା କଲା, ଭାରି କଷ୍ଟ ଦେଲା। ଦିନେ ନାରଦଙ୍କୁ ଚପଳମତି ହିସାବରେ ଭାରି କଷ୍ଟ ଦେଲା ନାରଦଙ୍କୁ। ନାରଦଙ୍କୁ ବାଟ ଛାଡ଼ିଲାନି, ନାରଦଙ୍କୁ ଦଂଶନ କରିବାର ଇଏ ଦେଖେଇଲା ନାରଦଙ୍କୁ। ନାରଦ ରାଗିଗଲେ, କହିଲେ ଆରେ ଇଏ ତୋତେ ଆଉ କେହି ମିଳୁନାହାନ୍ତି, ତୁ ମୋ ଭଳିଆ ବାବା ସାଙ୍ଗରେ କାହିଁ ଲାଗୁଛୁ? ତୋତେ ଆଉ କେହି ମିଳୁଛନ୍ତି, ଆଉ କାହା ସାଙ୍ଗରେ ଲାଗେ। ଇଏ ମାନିଲାନି ନାରଦଙ୍କ ସାଙ୍ଗରେ ଯେମିତି ଛୁଆମାନେ ଯେମିତି ହନ୍ତି ସେମିତି ହେଲା। ନାରଦ କହିଲେ ଆରେ ତୁ ତ ମୋ ସାଙ୍ଗରେ ଏମିତି ହଉଛୁ, ମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଆହୁରି କ'ଣ ନାହିଁ କ'ଣ ହବୁ, ତୁ ତ ଭାରି ଚଳଚଞ୍ଚଳ ଅଛୁ ନାଗ ଜାତିରେ, ଯା ମୁଁ ତୋତେ ଅଭିଶାପ ଦଉଛି, ପଥର ଭଳିଆ ହେଇକି ପଡ଼ିଥା। ସ୍ଥାଣୁ, ସ୍ଥାଣୁ ମାନେ ପଥର, ପଥର ବତ୍ ହେଇକି ପଡ଼ିଥା। ହାତ ଯୋଡ଼ିଲା, କହିଲା ଆଜ୍ଞା ଭୁଲ ହେଇଗଲା, ଗୋଟେ ପିଲା ହିସାବରେ କ'ଣ ଟିକେ ଚଗଲା ହେଲୁ ବୋଲି ଆପଣ ମୋତେ ଏମିତି ଅଭିଶାପ ଗୋଟେ ଦେଇଦେଲେ, ଗୋଟେ ଭୁଲ ହେଇଗଲା, କ'ଣ ଗୋଟେ କରନ୍ତୁ। ନାରଦ କହିଲେ ଯା, ଯୋଉଦିନ ପୁଣ୍ୟ ଶ୍ଲୋକଙ୍କର ହାତ ତୋ ଦେହରେ ବାଜିବ ସେଦିନ ତୁ ମୋକ୍ଷ ପାଇବୁ। ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ କ'ଣ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ନଳରାଜା ହେଲେ ପୁଣ୍ୟ ଶ୍ଲୋକ। ଯୋଉଦିନ ନଳରାଜାଙ୍କ ହାତ ତୋ ଦେହରେ ବାଜିବ ତୁ ମୁକ୍ତି ପାଇବୁ। ଇଏ ସ୍ଥାଣୁ ହେଇକି କର୍କଟକ ନାଗ ପଡ଼ିଛି। ଯୋଉ କର୍କଟକ ନାଗ ନଳଙ୍କୁ ଦଂଶନ କରିଥିଲା, ତାଙ୍କ ଦେହ ଭିତରେ ଥିବା କଳି ପ୍ରଭାବିତ ହେଇଥିଲା ତା ଦ୍ୱାରା। ଇଏ କର୍କଟକ ନାଗ ସହିତ ନଳଙ୍କର ଯେତେବେଳେ ଏକାଠି ହେଲେ, ଇଏ କର୍କଟକ ନାଗ ସେଇଦିନଠୁ ମୁକ୍ତି ପାଇଥିଲା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ବର୍ତ୍ତମାନ ସୁଯୋଗ ଚାଲି ଆସିଛି କୁନି ମ୍ୟାଡାମଙ୍କ ପାଖରେ। ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ, ପଚାରନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚିଲ ଓ ଶିଆଳଙ୍କ ନାମରେ କେଉଁ ଓଷା ନାମିତ ହୋଇଛି? ଅପସନ୍ ହେଉଛି ଜହ୍ନି ଓଷା, ପୁଅ ଜିଉନ୍ତିଆ ଓଷା, ଦ୍ୱିତୀୟା ଓଷା, ବାଟ ଓଷା। ଆପଣଙ୍କ ସମୟ ଆରମ୍ଭ ହେଲା। ଚିଲ ଓ ଶିଆଳଙ୍କ ନାମରେ କେଉଁ ଓଷା ନାମିତ ହୋଇଛି? ଜହ୍ନି ଓଷା, ପୁଅ ଜିଉନ୍ତିଆ ଓଷା, ଦ୍ୱିତୀୟା ଓଷା, ବାଟ ଓଷା।
ବାଟ ଓଷା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବାଟ ଓଷା।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି?
ନାଇଁ, ଟିକେ କନଫ୍ୟୁଜ ତ ଅଛି।
ତାହେଲେ ଠିକ ଅଛି, ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଗଣ୍ଠି ପଡ଼ିଗଲା, ଆପଣ କହିଲେ, କିନ୍ତୁ କହିଲେ ଅଳ୍ପ ବେଶୀରେ ଦ୍ୱନ୍ଦ୍ୱରେ ଅଛନ୍ତି। ବାଟ ଓଷା ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ଶେଷ ପ୍ରଶ୍ନ ଆପଣଙ୍କର ହେଇଯିବ। ଲିଙ୍ଗରାଜ ସାରଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ। ଯେହେତୁ ଆପଣ କହିଲେ ବାଟ ଓଷା, କୁନି ମ୍ୟାଡ଼ାମ, ବାଟ ଓଷା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଏ ପ୍ରଶ୍ନ ବର୍ତ୍ତମାନ ଲିଙ୍ଗରାଜ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି।
ଯାହାକୁ ଦ୍ୱିତୀୟ ଓଷା, ଦ୍ୱିତୀୟ ଓଷା ବୋଲିକିରି କହନ୍ତି, ଏଇଆକୁ ମୁଁ ଜାଣେ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ, ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି ଏଠୁ। ଆପଣ ଯେହେତୁ କହିଲେ ଦ୍ୱିତୀୟା ଓଷା ବା ଦ୍ୱିତୀୟା ଓଷା, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସି ମହାଗୁରୁ କଣ କହିବେ?
ଓଷା ବା ଯାହାକୁ କହନ୍ତି ଦ୍ୱିତୀ ବାହନ ଓଷା। କଖାରୁ, ବୋଇତାଳୁ, କାକୁଡ଼ି, ପାନ, ନଡ଼ିଆ ଏସବୁ, ମୁଗ, ଚଣା, ସୋଲା ଏସବୁ ସେଥିରେ ଲାଗେ। ମଝିରେ ଗୋଟେ ଦୀପଦଣ୍ଡି ଖୋଳା ହୁଏ।
ଆଜ୍ଞା।
ଗୋଟେ କଦଳୀ ଗଛ ପୋତା ହବ, ଗୋଟେ ଚେଙ୍ଗ ମାଛ କି ଗଡ଼ିଶ ମାଛ ଗୋଟେ ସେ ଦୀପଦଣ୍ଡି ଭିତରେ ଛାଡ଼ନ୍ତି। ଦ୍ୱିତୀୟ ଓଷାର ଗୋଟେ ବହି ଅଛି, ଚଟି ବହିଟା, ସେଇ ବହିଟା ପଢ଼ା ହୁଏ। ସେ ବହିରୁ କହିବି ଦି ଚାରି ପଦ, ଶୁଣିବ?
ଆଜ୍ଞା।
ସେ ବହି ବି ମୁଁ ପଢିଛି, ଶୁଣିବ?
ପୂଜା କରିବାକୁ ଯାଆନ୍ତୁ।
ସୂର୍ଯ୍ୟମଣ୍ଡଳ ବୋଲି ଏକ ଗ୍ରାମ, ସେ ଗ୍ରାମେ ଅଛନ୍ତି ଯେତେକ ଜନ। ସବୁ ସେଇତି ପୂଜିଲା ବେଳେ ଶିଆଳି ନିନ୍ଦିଲା ମଦନ ଭୋଳେ। ଚିଲଟି ଡାଳେ କାଷ୍ଠାରେ ରହିଲା, ଶିଆଳି କ୍ରୋଡ଼େ ମାଉଁସ ଖାଇଲା। ଚିଲ ଡାକ ଦେଲା, ଆଲୋ ଭଉଣୀ, ରୁଡୁ ମୁଡୁ କରି ଚୋବାଉ ପୁଣି। ଶିଆଳି କହିଲା, ନାହିଁ ତ କିଛି, କିସ ମୁଁ ଖାଇବି, ଓଷା କରିଛି। କାଷ୍ଟାରେ ଯହୁଁ ମୁଁ ସ୍ନାନ କଲିଟି, ଶୀତେ ଥର ଥର ହେଉଛି ପାଟି। ମାନେ ମୋ ଦାନ୍ତକୁ ଦାନ୍ତ ବାଜିକି ରୁଡୁ ରୁଡୁ ଶୁଭୁଛି, ଇଏ ହାଡ଼ ଚୋବଉଛି ଇଆଡ଼େ। ସପନୀ ନାମେଣ ତାହାର ଦାସୀ, ତାକୁ କରାଇଲା ସୁବେଶ ଭସି। ଯେଉଁ ଖଟରେ ଶୁଏ ସେ, ଇଏ ଦ୍ୱିତୀୟ ଓଷା ବହିର ପଦ ଏସବୁ, ବହି ଦେଖିବ ଏଇ ପଦ ଗୁଡ଼ା ଅଛି ସେଥିରେ। ଯେଉଁ ଖଟରେ ଶୁଏ ସେ ବ୍ରାହ୍ମଣୀ ଦାସୀ ଶୁଆଇଲା ତହିଁରେ ଆଣି। ଆଗତ କରି ଦାସୀକି ବୋଲଇ, ପୁରୁଷ ଅଇଲେ ଡରିବୁ ନାହିଁ, କିଛି ନ କହି ତୁନି ହୋଇଥିବୁ, ମାଗିଲା ମାତ୍ରକେ ଦେହ ତୁ ଦବୁ। ଏତେ କହି ଦୁହେଁ ଶୋଇଲେ ଯାଇ, ବିଜେ କଲେ ତହିଁ ଛାୟାର ସାଇଁ। ଆମ୍ଭେ କି ଛୁଇଁବୁ ଦାସୀର ଅଙ୍ଗ, ଏତେ ବିଚାରି ବାହୁଡ଼ିଲେ ବେଗ। ପ୍ରସାବ କଲେ ଲେଉଟିଆ ମୂଳେ, ପୁଣି ନିରାଶେ ପ୍ରଭୁ ଚଳିଲେ ଭୁବନେ। ଅକ୍ଷୟ ବୀର୍ଯ୍ୟ ସେ ନୋହିଲା କ୍ଷୟ, ବ୍ରାହ୍ମଣୀର ହେଲା ଗର୍ଭ ଉଦୟ। ଅଷ୍ଟମୀ ତିଥିରେ ଜନମ ହୋଇ, ଦୂତି ବାହନ ଯେ ନାମ ବୋଲାଇ। ଦ୍ୱିତୀୟ ଓଷା କଥା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ଆମ ସମସ୍ତଙ୍କୁ ଭାରି ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଯୋଗ ଲିଙ୍ଗରାଜ ସାର୍ଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ ସାର୍, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ ସାର୍।
ବହୁତ ବଢ଼ିଆ। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। କେଉଁ ଋଷିଙ୍କର ବଡ଼ ଭଉଣୀ ଗୋଟିଏ ନଦୀ ରୂପ ଧାରଣ କରିଥିଲେ? ଅପସନ୍ ହେଉଛି କୌଶିକ, ଦେବଳ, ଭୃଗୁ, ବାମଦେବ। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଋଷିଙ୍କର ବଡ଼ ଭଉଣୀ ଗୋଟିଏ ନଦୀ ରୂପ ଧାରଣ କରିଥିଲେ? 1 ନମ୍ବର କୌଶିକ, 2 ନମ୍ବର ଦେବଳ, 3 ନମ୍ବର ଭୃଗୁ, 4 ନମ୍ବର ବାମଦେବ।
କୌଶିକ ବୋଲି ଧାରଣା ଆସୁଛି ମୋର।
ପକେଇ ଗଣ୍ଠି ପକେଇବି ସାର୍?
ହଁ, ପକାନ୍ତୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିଯିବେ। ଯେହେତୁ ଆପଣ କହିଲେ କୌଶିକ, କୌଶିକ ହେଉଛି ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ଚମତ୍କାର ଭାବରେ ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ପ୍ରଶ୍ନକର୍ତ୍ତା ଟିକେ ବୁଲେଇକି ପ୍ରଶ୍ନ ପଚାରିଥିଲେ, କେଉଁ ଋଷିଙ୍କର ବଡ଼ ଭଉଣୀ ନଦୀ ରୂପ ଧାରଣ କରି ବହି ଯାଇଥିଲେ? ବିଶ୍ୱାମିତ୍ରଙ୍କ ଜାଗାରେ କୌଶିକ ଲେଖିଛନ୍ତି। ତେଣୁକରି ବିଶ୍ୱାମିତ୍ରଙ୍କ ଯିଏ ଜାଣିଥିବେ ଯେ ବିଶ୍ୱାମିତ୍ରଙ୍କ ଆଉ ଏକ ନାମ କୌଶିକ ବୋଲି, ତାହେଲେ ସେ ଏଇଟାକୁ ହିଁ କହିବେ। ଯାହା ହଉନା କାହିଁକି, ଧନ୍ୟବାଦ। କୌଶିକଙ୍କର ବଡ଼ ଭଉଣୀ ନଦୀ ରୂପ ଧାରଣ କରି ବିଶ୍ୱାମିତ୍ରଙ୍କ ବଡ଼ ଭଉଣୀ ବହି ଯାଇଥିଲେ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଚମତ୍କାର ଭାବରେ ଏଇଠି ଲିଙ୍ଗରାଜ ସାର୍ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେଇ ସ୍ଥିତି ବେଦବ୍ୟାସର ଉପାଧି ପାଇଁ ଏ ପ୍ରଶ୍ନ ଯଦି ମୋତେ କହିବେ, ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ଆସିବି ସାର୍। ବହୁତ ବଢ଼ିଆ। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ସାର୍, ମନ ଦେଇକି ଶୁଣିବେ। କେଉଁ ମନ୍ଦିରର ପୂର୍ବ ଦ୍ୱାର ପଶ୍ଚିମକୁ ବୁଲି ଯାଇଥିଲା? ଅପସନ୍ ହେଉଛି ଲୋକନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ଧବଳେଶ୍ୱର ମନ୍ଦିର। ଆପଣଙ୍କ ସମୟ ଆରମ୍ଭ ହେଲା।
ଧବଳେଶ୍ୱର।
ଗଣ୍ଠି ପକେଇବି ସାର୍?
ସାର୍, ପଢ଼ୁ।
ଗଣ୍ଠି ପଡ଼ିଗଲା। ଆଉ ଯଦି ଠିକ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି ସାର୍।
ଦେବ ଦେବ ମହାଦେବ ପାର୍ବତୀ ପ୍ରାଣ ବଲ୍ଲଭ ମହାନଦୀ ପରପାରେ ନମାମ୍ୟଂ ଧବଳେଶ୍ୱର।
ଧବଳେଶ୍ୱର ମନ୍ଦିର ଆପଣ କହିଲେ, ଧବଳେଶ୍ୱର ମନ୍ଦିର ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ବାহ! ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଜି ସତରେ ଆପଣ ସମସ୍ତେ ଭାରି ଜ୍ଞାନୀ। ଜଣେ ଗୁରୁଜନ ଆମ ସହିତ ଏଠି ଅଛନ୍ତି, ଲିଙ୍ଗରାଜ ସାର୍। ପ୍ରଥମେ ତ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ, ଲିଙ୍ଗରାଜ ସାର୍ ପ୍ରଥମେ ଇଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ ମହାଗୁରୁଙ୍କ ହାତରୁ। ତା ସହିତ ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି। ଗୋଟେ ଜୋରଦାର ତାଳି ଦବା। ବର୍ତ୍ତମାନ ମୁଁ କୁନି ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମିନର୍ଭା ମ୍ୟାଡ଼ାମ, ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଏଇ ବାହାନାରେ ଆପଣ ଆମକୁ ମନେ ରଖିବେ। ଗୋଟେ ଜୋରଦାର ତାଳି ଦେବା। କେଡ଼େ ସୁନ୍ଦର ସ୍ଥିତିଟି ଆଜି ତିଆରି ହେଲା ଇଏ ମଞ୍ଚରେ, ଭାରି ବଢ଼ିଆ ଲାଗିଲା। ଆଜିର ଏ ଅଧ୍ୟାୟ ସତରେ ଭାରି ସ୍ମରଣୀୟ। ଏଇଠି ଗୋଟେ କଥା କହିବି ଯେ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ସତରେ ଆପଣଙ୍କ ଅପେକ୍ଷାରେ ମୁଁ ଥିବି, ମହାଗୁରୁ ଏଇଠି ଥିବେ। ଆପଣ ଆସିବେନି? ଆସୁନାହାନ୍ତି, ଲଢ଼େଇ ହବ। ଆଉ ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଗୋଟିଏ କଥା, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ, ଟିକେ ସଫାସୁତୁରା ରଖିବେ ଆଖପାଖ। ରହିଲୁ ଆଜ୍ଞା, ନମସ୍କାର।